ପହେଲାନୁ କେନ୍ତା ଏତେ ସଜେଇ ବଜେଇ ହଉଛେ ବୋଲି ଭାବଲନ କେଁ? ଚାଲ, ଭିଡ଼ିଓକେ ପୁରା ଦେଖିଲେ ସିନା ଜାନବ କେଁ ଥିଲେ ଏତେ ସଜ ବଜ ମେକଅପ୍ ହଉଛେଁ ଯେ। ଆଉ ଚୁଡ଼ି ଚୁଡ଼ା ତ ସବୁ ପିନ୍ଧି ନେଇଥିଲି ନ, ତାରପରେ ଏଇଟା ମେକଅପ୍ ହଉଛେ ବେଲକେ ନା ଏଇଟା ମୁଇଁ ନାଇଁ ବି ଜାନି ଆନିନି ଏଇଟା ଭିଡ଼ିଓ ବନେଇଛେ। ଆଉ ତାରପରେ ଯେତେବେଲେ ସେ କହେଲା, ମା ଇଆଡ଼େ ଟିକେ ଦେଖ ଆଉ ମାଖା ଘଷା କର ବେଲା ବେଲକେ ତୁଇ ବନଉଥା ବେଲି ମୁଇଁ ତାହାକେ। ଆଉ ମୁଇଁ ନାଇଟି ପିନ୍ଧିକିରି ନା ମୋତେ ଭିଡ଼ିଓ ବନାବାର୍ ଲାଗି ଭଲ୍ ନାଇଁ ଲାଗେ, ସେଥିର୍ଲାଗି କିନ୍ତୁ ଭିଡ଼ିଓ ବନେଇ ନେଇଛେଁ ବେଲା ବେଲକେ ଆଉ କିଛି ନାଇଁ କହିଲି। ଆଉ ଏଇଟା ଆମେ ବାହାରୁଛୁ ଇହାଦେ ମୋର୍ ଦେଢ଼ ଶାଶ୍, ମାନେ ସରି ସରି, ମୋର୍ ଜେଠେନ୍ର ମା ଘରକେ। ଆଉ ତାକର୍ ଭାଇର ପୁଅର୍ ବଡ଼ୁ ଅଛି। ସେଟା ଗୋଟେ ଗାଁ ଏ, ମାନେ ବରଗଡ଼ରୁ 25-30 କିଲୋମିଟର ଗୋଟେ ଗାଁ। ଆଉ ଇ ଆଖର ପାଖର ଯିଏ ଯିଏ ବି ମୋର୍ ଭିଡ଼ିଓ ଦେଖୁଛ ନା, ପ୍ଲିଜ୍ କମେଣ୍ଟରେ ବତାବ ମତେ କିଏ କିଏ ଜାନିଛ ଇ ଗାଁକେ। ଆଉ ରୋଡ଼ ରାସ୍ତା ଦେଖିକିରି କିଏ କିଏ ଚିହ୍ନଲନ ଯେ ବି କହ। ଯଦି ନାଇଁ ଚିହ୍ନି ବେଲେ ମୁଇଁ ବତେଇ ନଉଛେଁ। ଏଇଟା ହଉଛି ଝିଲମିଣ୍ଡା, ଯେନ୍ଟାକି ଥୁଆପାଲିନୁ ବୋଧହୁଏ 3 କି 4 କିଲୋମିଟର ହେନ୍ତା ହେବା। ଆଉ ଏଇଟା ଆମେ ପହଞ୍ଚିଲୁ ଇହାଦେ ବେଲକେ ନା ଇଆଡ଼େ ବଡ଼ୁ ବୁଡ଼ା ସବୁ ଷ୍ଟାର୍ଟ ହେଇଯାଇଥିଲା ନା। ଏଇଟା ମୋର୍ ଭାଞ୍ଜି ଆଉ ଯେନ୍ ଛୁଆ ବଡ଼ୁ ହଉଛେ ତାର୍ ନାନୀ, ଦୁଇ ଜଣ। ଏଇଟା ମାଇଁ ଫଟୋ ଟିକେ ଉଠ ତ ବେଲେ ମତେ ମୋର୍ ଭାଞ୍ଜି। ଆଉ ଚାଲୁନ୍ ବଡ଼ୁ ନିକେ ଯିମା ସିଧା। ଆମେ ଗଲୁ ବେଲେ ନା ଲେଟ୍ ହେଇଯାଇଥିଲା ନ, ଥାଲ ଧରା ହେଇଯାଇଥିଲା ନ। ଆଉ ଆମେ ଯେନ୍କେ ବି ଯାଏସୁଁ ଏନ୍ତା ଲେଟ୍ ହେସି। କାଁ ହେଲା ଯେ କି ମନ୍ଦିରରୁ ଆଇବି, ମନ୍ଦିର ବନ୍ଦ ବୁନ୍ଧା କରିକିରି ସବୁ ସାରିକିରି ଆଉ ତାରପରେ ଯାଇ ଘରୁ ବାହାରବ ବେଲକି ଲେଟ୍ ହି ହେସି। ଆଉ ଗୁଟେ ଗୁଟେ ଜାଗାନେ ତ ଭୁଜି ବି ସରିଯାଏସି, କାଁ କରବ। ଆଉ ଏଇଟା ଆମେ ପହଞ୍ଚିଲୁ ବେଲକେ ଥାଲ ଧରା ହେଇଛେ। ବେଲେ ଗଲୁ କି ସିଧା ପହେଲା ଭିକ୍ଷା ଦେମା ଚାଲ। ଆଉ ଏଇଟା କରୁଛନ୍ ମୋର୍ ଦେଢ଼ ଶ୍ୱଶୁର ବଡ଼ୁ ମଝିଆଟା, ବଡ଼ର ଶାଶୁଘର ଏଇଟା, ଆଉ ମଝିଆ ବଡ଼ୁ କରୁଥିଲେ। ଆଉ ଇତାକୁ ଦେଖି ନେଇକିରି ନା ସଭେ ତାକର୍ ଶଲାମାନେ ଲାଗୁଛନ୍, ସେ ଦାଦାର ଶଲାମାନେ। ଆଉ ତୁମେ ଆସ୍ଲ କି ଇଟା ଚାଲ ମନ୍ତ୍ର ଷ୍ଟାର୍ଟ କର ବୋଲି ବେଲେ ସେ ବି ଯାଇକିରି ବସି ନେବେ ଦେଖୁନ୍ ଇହାଦେ।
ଏ ଉଡୁଛେ ପଙ୍ଖା ବି, ଏଟା ଉଡୁଛେ ଦେଖ। ହଁ। ଦେଲ ନା, ଦୀପ୍ତି?
ସେ ବସି ପଡ଼ଲାନି ରେ।
ଏ, ତମେ ମଜା।
ଦେ ଟିକେ। ନାଇଁ। ଦେ ଟିକେ। ଦଉଛୁ ଗୋ। ଖା ଗୋ, ଖା, ମୋର୍ ସୁନା, ଖା। ଆମେ ଏଇଟା ବଡୁଘର ପହଞ୍ଚିଲୁ। ଦେଖ, ଏମାନେ ସବେ ନା ଆମକୁ ଜୁଗିଛନ୍ ଯେ ହେଲେ ଯେ କାର୍ଡ ଦେବ ବୋଲେ। ଦେଖିଲା ବେଲେ ଯେ ମୁଇଁ କାର୍ଡ ଦେଇକିରି ବାହାରୁ ଆଇଲି ନ। ଜେଠେ ଆଉ ମୋ ଭାଞ୍ଜି ସେମାନେ ଜୁଗିଛନ୍ ମତେ, ଆଇଲେ କାର୍ଡ ଦେମୁ ବୋଲି।
ମତେ ନାଇଁ ବାସରି।
ହଁ, ମୋ ଡେଢ଼ ଶାଶ ବି। ତୁମେ ନା କହିନା ନାନୀ ମତେ, ମୁଇଁ ତତେ ଜୁଗିଛେ ବୋଲି। ସେନୁ ଅଛନ୍ ନାନୀ ବେଦିରେ। ହଁ।
ଦାଦା।
ସନସ୍କ୍ରିନ୍ ଟିକେ ମାଖିଲେ ମୋର ଗୋଟେ ମୁହଁ ଟିକେ ଦଉ ଦଉ।
ପହଞ୍ଚିଗଲୁ ଏଇଟା ଭୋଜି ନିକେ। ଆଉ ଭୋଜିନେ ଏତେ ଭିଡ଼ ଥିଲା ଯେ ଲେଟ୍ ହେଇଯାଇଥିଲା ଏକାଦଶୀ। ଆଉ ଆମେ ଦୁଇ ଜଣ ଏକାଦଶୀ କରିଥିଲୁ ବେଲକେ ଆମକୁ ଭୋଜି ଖାଇବାର୍ ନାଇଁ ଥାଇ। ଆଉ ହେଥିର୍ ଲାଗି ଦେଖୁନ୍, ଏଇଟା ମୁଇଁ ଚୌକିଟାକେ ବସିଛେଁ କୁଲର୍ର ଆଗାଡ଼େ, ଆଉ ଏମାନେ ସବୁ ଖାଉଛନ୍ ବେଲକେ ନା ଜୁଗିଛେଁ। ଆଉ ଏମାନେ ଭୁଜି ଖାଇ ପଲେଇ ଆଇବେ ଆଉ ମୁଇଁ ସେନୁ ଏକଲା ଯଦି ରହିଯିମି ନା ଭଲ୍ ନାଇଁ ଲାଗେ ବୋଲି ଏମାନଙ୍କର୍ ସାଙ୍ଗେ ପଲେଇ ଆସିଛେଁ। ଆଉ ଆମର୍ ଟିମ୍ ଇଟା ବସିଛନ୍ ଇ ଲାଇନ୍ରେ, ସେଥିର୍ଲାଗି ଭିଡ଼ିଓ ଟିକେ ବନେଇ ନେଉଛେଁ। ଆଉ ଦେଖୁନ୍, ମୋର୍ ପୁତୁରା ବି ବାଣ୍ଟୁଛନ୍। ଆଉ ଯେନ୍ମାନେ ନା ତଲେ ବସି ନାଇଁ ପାରନ୍, ସେମାନଙ୍କର୍ ଲାଗି ଚୌକି ସୁବିଧା କରାହେଇଥିଲା। ଆଉ ବହୁତ ଲୋକ୍ ଏନ୍ତା ତଲେ ବସି ନାଇଁ ପାରୁଥାଇ, ଆଉ ଚୌକି ଟେବୁଲରେ ଖାଉଛନ୍।
ତାପରେ ଏଇଟା ଆମେ ବାହାରି ପଡ଼ଲୁ ସେନୁ ଘରକେ ଆସବାର୍ ଲାଗି। ଆଉ ଲେଟ୍ ହେଇଥିଲା ନା, ମନ୍ଦିର ଖୁଲବାର ଥିଲା ବେଲକିନା ଆମେ ବାହାରିକିରି ପଲେଇ ଆସିଲୁ ଏଇଟା ଘରକେ।